କି ସୁଶାନ୍ତ ସାମଲ ଓରଫ ବାବୁଲା ସାମଲକୁ ଜେରା କରି ଆହୁରି ଚାଞ୍ଚଲ୍ୟକର ତଥ୍ୟ ହାତେଇଛି ଇଓଡବ୍ଲ୍ୟୁ। ସୁଶାନ୍ତଙ୍କ କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ମଧ୍ୟ ଉଠାଇ ମୁହାଁମୁହିଁ ଜେରା କରାଯାଇଛି।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତରୁ ବିସ୍ଫୋରକ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। 500 କୋଟି ଘୋଟାଲାର ମୁଖ୍ୟ କାର୍ପଟଦାର ରାଜାଚକ୍ର ବ୍ୟବହାର କରୁଥିଲେ ବୁଲେଟ୍ ପ୍ରୁଫ୍ କାର୍, ଯେଉଁ ଗାଡ଼ି ଦୁଇଟିକୁ ଖୋଜିବା ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ବଲିଉଡର ସୁପରହିଟ୍ ସିନେମା କେଜିଏଫ୍ର କାହାଣୀ ଭଳି ରାଜା ଚକ୍ରଙ୍କ କାରନାମା ରହିଛି। କେନ୍ଦୁଝର ସମଗ୍ର ଖଣି ଖାଦାନକୁ ନିଜ ଅକ୍ତିଆରକୁ ନେଇଥିଲେ ରାଜା। ସାଧାରଣ ଲୋକଙ୍କ ସମର୍ଥନ ପାଇବା ପାଇଁ ଲୋକଙ୍କ ପିଛା ବାର୍ଷିକ 30ରୁ 50 ହଜାର ଟଙ୍କା ବାଣ୍ଟୁଥିଲେ ଆଉ ସୃଷ୍ଟି କରିଥିଲେ ନିଜର ଏକ ଫୌଜ। ରାଜା ଇସାରାରେ ଆନ୍ଦୋଳନ ବିକ୍ଷୋଭକୁ ଓହ୍ଲାଉଥିଲେ ହଜାର ହଜାର ସଂଖ୍ୟାର ଲୋକ। ତିନି ପ୍ରମୁଖ ସହଯୋଗୀ ସୁଧାଂଶୁ ନାୟକ, ସମୀର ଜେନା ଓ ସୁଶାନ୍ତ ସାମଲ ଜରିଆରେ ପୁରା କେନ୍ଦୁଝରରେ ଖଣିଜ ପଦାର୍ଥ ପରିବହନକୁ ଡକାୟତ କରିଥିଲା ରାଜା ଚକ୍ର। ଯେଉଁ ତିନି ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନଙ୍କୁ ହାତ କରି ରାଜା ଓ ତାର ସହଯୋଗୀମାନେ ବେଆଇନ ଭାବେ ଅର୍ଥ ହରିଲୁଟ୍ କରିଥିଲେ ଏବଂ ସେମାନଙ୍କ ବୟାନ ରେକର୍ଡ କରିବା ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନାଁରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫଲ୍ସ ତେଲ ବିଲ୍ ହୋଇଥିବାରୁ କେନ୍ଦୁଝରର ଏକ ପେଟ୍ରୋଲ ପମ୍ପ ମାଲିକଙ୍କ ବୟାନ କୋର୍ଟରେ ରେକର୍ଡ କରାଇଛି କ୍ରାଇମବ୍ରାଞ୍ଚ।
ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁର ଜେରା ପରେ ଏବେ ଖୋଲୁଛି ତାଙ୍କର କଳା ସାମ୍ରାଜ୍ୟର ଗୁମର। ଏଥିରେ ତାଙ୍କର ମୁଖ୍ୟ ସହଯୋଗୀ ଏବଂ ଅନ୍ୟମାନଙ୍କୁ ଏବେ ପଚରାଉଚରା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ଏହାପରେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଏବଂ କେତେ ଟଙ୍କାର ଦୁର୍ନୀତି ହୋଇଛି, ତାହା ସମ୍ପୂର୍ଣ୍ଣ ପଦାକୁ ଆସିବ।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତନାଘନା ପରେ ରାଜାଙ୍କ ସହଯୋଗୀମାନେ ଦୁର୍ନୀତି ଅର୍ଜିତ ସମ୍ପତ୍ତି, ଟଙ୍କା ଓ ସୁନା ଗହଣାକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ସମ୍ପୃକ୍ତ ଥିବା ବଂଶପାଳ ବ୍ଲକର ବହୁ ଲୋକଙ୍କ ଭିତରେ ଏବେ ଛନକା ପଶିଯାଇଛି।
ସମସ୍ତଙ୍କର କ'ଣ ଥିଲା, ଆଜି କ'ଣ ସେ ଧନୀ ହେଇছে, ମୁଁ ସବୁ ଜାଣିଛି। ଯେଉଁ ଲୋକମାନେ ସେତେବେଳେ ମୋ ଗାଡ଼ିରେ କୁଲି କାମ ବି କରୁଥିଲେ, ବର୍ତ୍ତମାନ ସେମାନେ କରୋଡ଼ପତି। କିନ୍ତୁ ମୁଁ ସେମିତି ରହିଯାଇଛି, ଯେହେତୁ ଆମେ ହେଲୁ ବିଜେପି ଲୋକ, ସେ ହେଲେ ବିଜେଡ଼ି ଲୋକ।
ରାଜଚକ୍ର ହେଉଛି ପୂର୍ବ ସରକାର, ପୂର୍ବ ବିଜେଡ଼ି ସରକାର, ପୂର୍ବ ବିଜେଡ଼ିର ଯେତେ ପ୍ରଶାସନିକ ଅଧିକାର ତାର ସବୁ ଲିଙ୍କରେ ଛତ୍ରଛାୟା ତଳେ ରହିକି ରାଜାଚକ୍ର ଏତିକି ଉତ୍ପାତ ଆଜି ହେଉଥିଲା। ସେ ଶହ ଶହ କୋଟି, ହଜାର କୋଟି, ଏବେ ପର୍ଯ୍ୟନ୍ତ ସରୁନି ଯେ ଡିଟେଲ୍ସ କେତେ କୋଟି ସେ ଜଣାପଡ଼ିନି। ତ ସେଥିପାଇଁ ସେ ଏକା ତ କେବେ ବି ନୁହେଁ, ସେଥିପାଇଁ ତା ସାଙ୍ଗରେ ତାର ଚେର ସବୁ ମାଡ଼ିଛି। ଇଓଡବ୍ଲ୍ୟୁକୁ ଅନୁରୋଧ, ତାର ସବୁ ଚେରକୁ ବାହାର କରିକି ସମସ୍ତଙ୍କୁ ଉଚିତ ଦଣ୍ଡ ଦେବା ଜରୁରୀ।
ସେପଟେ ରାଜା ଚକ୍ରଙ୍କ ମୁଖ୍ୟ ସହଯୋଗୀ ସୁଶାନ୍ତ ସାମଲ ଓରଫ ବାବୁଲାଙ୍କୁ ଇଓଡବ୍ଲ୍ୟୁ ଜେରା ଆରମ୍ଭ କରିଛି। ସୁଶାନ୍ତ ସାମଲଙ୍କର ସମସ୍ତ କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ମଧ୍ୟ ଉଠାଇ ନେଇ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ନିଜ ଘରେ ଦୀର୍ଘ ସମୟ ଧରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅଫିସ ଚଳାଉଥିଲେ ସୁଶାନ୍ତ। ରାଜା ଚକ୍ରଙ୍କ ନିର୍ଦ୍ଦେଶରେ କୋଟି କୋଟି ଟଙ୍କା ହଡପ କରି ନେଉଥିଲେ।
ରାଜାର ସହଯୋଗୀ ବାବୁଲା ସାମଲ ବା ସୁଶାନ୍ତ ସାମଲ ଏବଂ ତାଙ୍କ ଅଫିସର କାର୍ଯ୍ୟନିର୍ବାହୀ ବୋଲି ଧରିଲେ ଚଳିବ, ଯିଏକି ସୁଶାନ୍ତ ପଟ୍ଟନାୟକ, ଏମାନଙ୍କୁ ମାରାଥନ ଜେରା କରୁଛି ବର୍ତ୍ତମାନ ଇଓଡବ୍ଲ୍ୟୁ। ଆଉ ଏମାନେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ଅଫିସକୁ ତାଙ୍କ ଘରକୁ ଉଠାଇ ଆଣିଥିଲେ। ଏଇଠି ସମସ୍ତ କଳା କାରନାମା କରୁଥିଲେ ଏବଂ ଏଠି କୋଟି କୋଟି ଟଙ୍କାର ହେରଫେର କରିଛନ୍ତି।
ବର୍ଷ ବର୍ଷ ଧରିକି କେଉଁଝରରେ ଯେଉଁଭଳିଆ ଗୋଟେ ଚାଲିଥିଲା ମାଇନ୍ସ କି ଅନ୍ୟାନ୍ୟ ଆକ୍ଟିଭିଟି ନେଇକରି, ଆଉ ତାର ଖୋଳତାଡ଼ ଆଜି ଇଡବ୍ଲ୍ୟୁ କରୁଛି, ଯାହାକି ଆଜି ଆପଣମାନେ ଯେଉଁ ନାଁ କହିଲେ ରାଜାଚକ୍ର, ତାର ଉପରେ ଚାଲିଛି। ଆହୁରି ଆଶା ବି ରଖିବି ଯେ ଏଇଭଳିଆ ଯେଉଁ ଯେଉଁ ଲୋକମାନେ ବି ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ବିଲ୍ଡିଂ ବନେଇକରି ତାହାକୁ ଆରାମ କରୁଛନ୍ତି, ତାର ମଧ୍ୟ ପଦକ୍ଷେପ ନେବା ଉଚିତ।
ଏହାରି ଭିତରେ ଏହି ମହାଘୋଟାଲାର ପରିସୀମା ବୃଦ୍ଧି ପାଉଥିବା ଦେଖି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ମଧ୍ୟ ବ୍ୟାପକ କରିଛି ଏବଂ 5ଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା କେନ୍ଦୁଝରରେ ଥିବା ଭିନ୍ନ ଭିନ୍ନ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରେ ଯାଞ୍ଚ ଆରମ୍ଭ କରି କୋଟି କୋଟି ଟଙ୍କାର ମେସିନ୍ ଜବତ ହୋଇଛି। କଟକରୁ ନବେଶ ମହାନ୍ତି ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାଲିଉଡ୍ରେ।